ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଇତିହାସ ବିଷୟର ଚତୁର୍ଥ ତଥା ଶେଷ ଅଧ୍ୟାୟରେ ପଢ଼ିବା ଓଡ଼ିଶାର ଐତିହ୍ୟ, ହେରିଟେଜ୍ ଅଫ୍ ଓଡ଼ିଶା। ପ୍ରଥମେ ଚାଲ ଆମେ ଜାଣିଯିବା ଐତିହ୍ୟ କହିଲେ କ'ଣ। ଆମେ ଯେପରି ଏହି ପାଠଟିକୁ ଆଗକୁ ଆଗକୁ ପଢ଼ି ପଢ଼ି ଯିବା, ସେହିପରି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଜାଣି ଜାଣି ଯିବା। ଯେପରି ଆମକୁ ସ୍କ୍ରିନ୍ରେ ଦେଖାଯାଉଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ତାହାର ପୃଷ୍ଠା ସଂଖ୍ୟା। ପୂର୍ବ ଅଧ୍ୟାୟମାନଙ୍କ ଭଳି ଏହି ଓଡ଼ିଶାର ଐତିହ୍ୟ ପାଠଟିକୁ ମଧ୍ୟ ଏହିପରି ବିଭାଗୀକରଣ କରାଯାଇଛି। ଯେପରିକି ପ୍ରଥମେ ରହିଛି ଶ୍ରୀ ଜଗନ୍ନାଥ ଚେତନା, ତାପରେ ରହିଛି ଓଡ଼ିଶାର ଭାଷା ଏବଂ ସାହିତ୍ୟର ବିକାଶ, ତାପରେ ରହିଛି ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା, ଗୀତ, ନୃତ୍ୟ, ବାଦ୍ୟ, ହସ୍ତଶିଳ୍ପ, ସାମୁଦ୍ରିକ ବାଣିଜ୍ୟ ଓ ପର୍ବପର୍ବାଣୀ। ତେବେ ଐତିହ୍ୟ କହିଲେ କ'ଣ? ଗୋଟିଏ ଜାତିର ଗୌରବାଜ୍ୱଳ ଅତୀତର କୀର୍ତ୍ତିରାଜି ସମ୍ବଳିତ ସଂସ୍କୃତି, ସାହିତ୍ୟ, ଧର୍ମ, କଳା, ସ୍ଥାପତ୍ୟ, ପରମ୍ପରା ଓ ଜୀବନଶୈଳୀର ଆଲେଖ୍ୟ ଉତ୍ତର ପିଢ଼ି ପାଇଁ, ଅର୍ଥାତ୍ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେଲେ ତାହାକୁ ଜାତିର ଐତିହ୍ୟ ବୋଲି କୁହାଯାଇଥାଏ। ତେବେ ପୂର୍ବ ନାମ ଗୁଡ଼ିକ କ'ଣ ଥିଲା? ନାମ ଥିଲା ଉତ୍କଳ, ଉତ୍କୃଷ୍ଟ କଳାର ଦେଶ, ତେଣୁ ଉତ୍କଳ। କଳିଙ୍ଗ, କଙ୍ଗୋଦ, କୋଶଳ, ଉଡ୍ର, ଏହିପରି ଓଡ଼ିଶାର ପୂର୍ବ ନାମ ଗୁଡ଼ିକ ଥିଲା। ଆମେ ବିଶ୍ୱ ଐତିହ୍ୟ ଦିବସ ରୂପେ କେବେ ପାଳନ କରୁ? ବିଶ୍ୱ ଐତିହ୍ୟ ଦିବସଟିକୁ ଆମେ ଏପ୍ରିଲ 18 ତାରିଖ ଦିନ ପାଳନ କରୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚେତନା ଆମର ପିଢ଼ି ପରେ ପିଢ଼ି, ଶତାବ୍ଦୀ ଧରି ଶତାବ୍ଦୀ ସମସ୍ତଙ୍କୁ ଉତ୍ସାହିତ, ପ୍ରେରିତ କରିଆସିଛି। ସ୍ନେହ, ପ୍ରେମ, ଭ୍ରାତୃଭାବର ପ୍ରତୀକ ଭାବେ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ସମ୍ମାନ କରିଆସିଛନ୍ତି, ମାନି ଆସିଛନ୍ତି। ତାହା କେବଳ ଓଡ଼ିଆ ସଂସ୍କୃତିର ଧର୍ମର ଦେବତା ନୁହନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ମାନବ ଜାତିର ସେ ସଂଯୋଜକ, କଲ୍ୟାଣକାରୀ ଅଟନ୍ତି। ତାଙ୍କ ପ୍ରେମରେ ଉଦ୍ବୁଦ୍ଧ ହୋଇ ଭକ୍ତ ସାଲବେଗ, ଯିଏକି ଜଣେ ମୁସଲମାନ ଥିଲେ, ଅନେକ ଗୁଡ଼ିଏ କବିତା ରଚନା କରିଯାଇଛନ୍ତି। ବିଦେଶୀମାନେ ମଧ୍ୟ ଓଡ଼ିଶାକୁ ଆସିଛନ୍ତି। ISKCON, International Society for Krishna Consciousness, ଓଡ଼ିଶାରେ ଧାର୍ମୀୟ ଚେତନାର ବିକାଶ କରିଛି। ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଶ୍ରୀ ଜଗନ୍ନାଥ ମନ୍ଦିରର ପୁନର୍ବିନ୍ୟାସ, ପୁନରୁଦ୍ଧାର କରିବା ପାଇଁ, ତାର ନବୀକରଣ କରିବା ପାଇଁ ଚେଷ୍ଟା ଚାଲିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କାର୍ ଫେଷ୍ଟିଭାଲ ପ୍ରତିବର୍ଷ ପ୍ରାୟ 10ରୁ 15 ଲକ୍ଷ ଲୋକଙ୍କର ସମାବେଶ ହେଉଛି, ଯାହା ହେଉଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବାର ଏକ ଉଦାହରଣ। ବର୍ତ୍ତମାନ ଚାଲ ଆମେ ପୃଷ୍ଠା 157 ଦେଖିବା। ସେଥିରେ ଆରମ୍ଭରେ ରହିଛି 2 ନମ୍ବର କ ପ୍ରଶ୍ନର ଉତ୍ତର। ଆର୍ଯ୍ୟ ଭାଷାଭାଷୀମାନେ କେଉଁ ଅଞ୍ଚଳରୁ ଓଡ଼ିଶାରେ ବସତି ସ୍ଥାପନ କରିବା ପାଇଁ ଆସିଥିଲେ? ଆର୍ଯ୍ୟ ଭାଷାଭାଷୀମାନେ ଅର୍ଦ୍ଧମାଗଧୀ ଓ ସୌରସେନୀ ଅଞ୍ଚଳରୁ ଓଡ଼ିଶାରେ ବସତି ସ୍ଥାପନ ପାଇଁ ଆସିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଖ, କେଉଁ ଦୁଇଟି ରଚନା ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନମୁନା ଭାବେ ପରିଗଣିତ? ଉତ୍ତର ହେଉଛି ସପ୍ତଦଶ ଶତାବ୍ଦୀରେ ରଚିତ ବୌଦ୍ଧ ଚର୍ଯ୍ୟାପଦ ଓ ଦୋହା ଓଡ଼ିଆ ସାହିତ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନମୁନା। ତେବେ 3 ନମ୍ବର କ ପ୍ରଶ୍ନ ରହିଛି, କାହାକୁ ଓଡ଼ିଶାର ପ୍ରଥମ ସ୍ୱଦେଶ ସାହିତ୍ୟ ଭାବେ ପରିଗଣନ କରାଯାଇଛି? ଭୁବନେଶ୍ୱରର ଉଦୟଗିରିରେ ପାଲି ଭାଷାରେ ଲିଖିତ ହାତୀଗୁମ୍ଫା ଶିଳାଲେଖକୁ ଓଡ଼ିଶାର ପ୍ରଥମ ସ୍ୱଦେଶୀ ସାହିତ୍ୟ ଭାବେ ଗ୍ରହଣ କରାଯାଇଛି। ତେବେ ଚାଲ ଆମେ ହାତୀଗୁମ୍ଫାକୁ ଦେଖିବା।
ବର୍ତ୍ତମାନ ଚାଲ ଜାଣିବା ଚଉତିଶା କହିଲେ କ'ଣ। ଚଉତିଶା 34 ପଦ ବିଶିଷ୍ଟ କବିତା ଅଟେ। ଏହାର ପ୍ରତ୍ୟେକ ପଦ କ୍ରମାନ୍ୱୟରେ ଓଡ଼ିଆ ବର୍ଣ୍ଣମାଳାର ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମେ ସ୍କ୍ରିନରେ ଦେଖିପାରୁଛେ ଓଡ଼ିଆ ବର୍ଣ୍ଣମାଳା, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ତେବେ ବ୍ୟଞ୍ଜନ ବର୍ଣ୍ଣମାନଙ୍କୁ ଆରମ୍ଭରେ ରଖି ଖାଣ୍ଟି ଓଡ଼ିଆ ଶୈଳୀରେ ଗୀତି କବିତା ରଚନା କରିଥିଲେ ଶ୍ରୀ ବତ୍ସା ଦାସ। ତାଙ୍କର କଳସା ଚଉତିଶା ଓଡ଼ିଆ ସାହିତ୍ୟର ଏକ ପ୍ରକୃଷ୍ଟ ଉଦାହରଣ ଅଟେ। ପ୍ରଥମେ କ, ତାପରେ ଖ, ତାପରେ ଗକୁ ନେଇ ପଦ, ଏହିପରି ତାଙ୍କର ସମ୍ପୂର୍ଣ୍ଣ କବିତାଟି 34 ପଦ ବିଶିଷ୍ଟ ଅଟେ। ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ଏହିପରି ଏକ ସୂଚୀ ପ୍ରସ୍ତୁତ କରି ସ୍ତମ୍ଭ ମିଳନ ଆକାରରେ ଲେଖି ଆମେ ମନେ ରଖିପାରିବା। ଶ୍ରୀ ବତ୍ସା ଦାସ ରଚନା କରିଥିଲେ କଳସା ଚଉତିଶା। ଅବଧୂତ ନାରାୟଣ ସ୍ୱାମୀ ରଚନା କରିଥିଲେ ରୁଦ୍ର ସୁଧା ନିଧି। ଶ୍ରୀ ସାରଳା ଦାସ ରଚନା କରିଥିଲେ ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ। ଶ୍ରୀ ମାର୍କଣ୍ଡ ଦାସ ରଚନା କରିଥିଲେ କେଶବ କୋଇଲି, ଯାହାକି ଏକ ଗାଥା କବିତା ଅଟେ। ଆଉ ଶ୍ରୀ ଅର୍ଜୁନ ଦାସ ରଚନା କରିଥିଲେ ରାମ ବିବାହ। କବି ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କର ରଚନା ରୁଦ୍ର ସୁଧାନିଧି କାବ୍ୟ ଛନ୍ଦରେ ଲିଖିତ ଗଦ୍ୟ ସାହିତ୍ୟର ଏକ ସର୍ବୋତ୍କୃଷ୍ଟ ଉଦାହରଣ ଅଟେ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଖ୍ୟାତ ସାଙ୍ଗୀତିକ ଗାଥା କବିତା ଶ୍ରୀ ମାର୍କଣ୍ଡ ଦାସ ରଚନା କରିଥିଲେ, ଯାହାର ନାମ ଥିଲା କେଶବ କୋଇଲି। କୃଷ୍ଣ ବନଗମନ କରିଛନ୍ତି ଏବଂ ଫେରିବାରେ ବିଳମ୍ବ ହୋଇଛି, ସେଥିପାଇଁ ଦୁଃଖରେ ଅଧୀରା ମାତା ଯଶୋଦା କିପରି ଏକ ବାତ୍ସଲ୍ୟ ମମତାପୂର୍ଣ୍ଣ କବିତା ଗାନ କରିଛନ୍ତି, ତାହାର ଏହା ଏକ ଉଦାହରଣ ଅଟେ। ଚତୁର୍ଦ୍ଦଶ ଶତାବ୍ଦୀର ମହାନ କବି ଥିଲେ ଶ୍ରୀ ସାରଳା ଦାସ, ଯିଏକି ଓଡ଼ିଆ ଭାଷାରେ ମହାଭାରତ, ବିଲଙ୍କା ରାମାୟଣ, ଦୁର୍ଗାସ୍ତୁତି, ଚଣ୍ଡୀପୁରାଣ ଆଦି ରଚନା କରି ଓଡ଼ିଆ କାବ୍ୟ ଜଗତକୁ ସମୃଦ୍ଧ କରିଛନ୍ତି। ବର୍ତ୍ତମାନ ଚାଲ ଆମେ ପରବର୍ତ୍ତୀ ପୃଷ୍ଠା ଦେଖିବା, 158। ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟରେ କିପରି ବିକାଶ ଘଟିଥିଲା? 1 ନମ୍ବର କ, ଦୀର୍ଘ ପ୍ରଶ୍ନର ଉତ୍ତର। ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାଙ୍କର ଆବିର୍ଭାବ ହୋଇଥିଲା। ପଞ୍ଚସଖା କହିଲେ ଶ୍ରୀ ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କୁ ବୁଝାଇଥାଏ। ପଞ୍ଚସଖା ଜୀବନୀ ପୁସ୍ତକ ଯଦି ଆମେ ପଢ଼ିବା, ସେଥିରେ ଆମେ ଯଶୋବନ୍ତ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ଜାଣିପାରିବା। ପ୍ରାଚୀନ ସାହିତ୍ୟ ପରି ମଧ୍ୟଯୁଗୀୟ ସାହିତ୍ୟରେ ଥିଲେ ପଞ୍ଚସଖା। ଶ୍ରୀ ବଳରାମ ଦାସଙ୍କର ଓଡ଼ିଆ ରାମାୟଣ, ଶ୍ରୀ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ, ଶ୍ରୀ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଶ୍ରୀ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ଶ୍ରୀ ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା, ମଥୁରା ମଙ୍ଗଳ, ଶ୍ରୀ ବ୍ରଜନାଥ ବଡ଼ଜେନାଙ୍କ ସମର ତରଙ୍ଗ, କବି ଶ୍ରୀ ଜୟଦେବଙ୍କର ସଂସ୍କୃତ ଗୀତଗୋବିନ୍ଦ ପ୍ରମୁଖ ଅଟେ। ଗୀତଗୋବିନ୍ଦ ଯାହାକୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ରାତ୍ରି ପହଡ଼ ପୂର୍ବରୁ ବୋଲାଯାଇଥାଏ। ମଧ୍ୟଯୁଗୀୟ କବି ଥିଲେ କବି ଶ୍ରୀ ଉପେନ୍ଦ୍ର ଭଞ୍ଜ। ତାଙ୍କର ପ୍ରମୁଖ ରଚନା ଥିଲା ଲାବଣ୍ୟମତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଭକ୍ତ କବି ଶ୍ରୀ ଦୀନକୃଷ୍ଣ ଦାସ, ତାଙ୍କର ରଚନା ଥିଲା ରସକଲ୍ଲୋଳ। ସେ ମଧ୍ୟଯୁଗୀୟ କବି ଥିଲେ। ତେବେ ପରବର୍ତ୍ତୀ ଆଧୁନିକ କବି ଥିଲେ ଭକ୍ତ କବି ମଧୁସୂଦନ ରାଓ। ସେ ରଚନା କରିଥିଲେ ଓଡ଼ିଆ ବର୍ଣ୍ଣବୋଧ, ବସନ୍ତ ଗାଥା ଏବଂ କୁସୁମାଞ୍ଜଳି। ସନ୍ଥ କବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ବର୍ତ୍ତମାନ ସୁଦ୍ଧା ଓଡ଼ିଆ ସାହିତ୍ୟରେ ଆଦୃତ ହେଇ ଆସୁଅଛି। ମଧ୍ୟଯୁଗ ପରେ ଚାଲ ଆମେ ଜାଣିବା ଆଧୁନିକ ସାହିତ୍ୟ। ଓଡ଼ିଆ ଆଧୁନିକ ସାହିତ୍ୟର ତ୍ରିରଥୀ ଥିଲେ ଶ୍ରୀ ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ। ଆଧୁନିକ ଓଡ଼ିଆ ସାହିତ୍ୟର ତ୍ରିରଥୀ ଫକୀରମୋହନ ସେନାପତି ରଚନା କରିଥିଲେ 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲଛମା ଆଦି କାଳଜୟୀ ଉପନ୍ୟାସ। କବିବର ରାଧାନାଥ ରାୟଙ୍କ ରଚନା ଥିଲା ଚିଲିକା, ଦରବାର ଓ ମହାଯାତ୍ରା। କବି ଶ୍ରୀ ଗଙ୍ଗାଧର ମେହେରଙ୍କର ରଚନା ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ ଓ ଇନ୍ଦୁମତୀ କାଳଜୟୀ କୃତି ଅଟେ। ଏଠାରେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ଜାଣିଲେ। ଗଙ୍ଗାଧର ମେହେରଙ୍କର କବିତାର ରଚନା ଶୈଳୀ ଏବଂ ଭିତ୍ତି କିପରି ଥିଲା? ଶ୍ରୀ ଗଙ୍ଗାଧର ମେହେର ସନେଟ ଓ ଗୀତି କବିତା ମାଧ୍ୟମରେ କବିତା ରଚନା କରୁଥିଲେ। ପ୍ରାକୃତିକ ଦୃଶ୍ୟ ଓ ମନୁଷ୍ୟର ଭାବାବେଗକୁ ନେଇ ତାଙ୍କର ରଚନା ଗୁଡ଼ିକ ରହିଥିଲା। ଏଠାରେ ଆମେ ଅଭ୍ୟାସର 4 ନମ୍ବରର କିଛି ପ୍ରଶ୍ନ ଉତ୍ତର ପାଇସାରିଛେ, ଯେପରିକି ବିଲଙ୍କା ରାମାୟଣର ରଚୟିତା କିଏ ଥିଲେ? ଶ୍ରୀ ସାରଳା ଦାସ ଥିଲେ। ତପସ୍ୱିନୀ କିଏ ରଚନା କରିଥିଲେ? ଶ୍ରୀ ଗଙ୍ଗାଧର ମେହେର ରଚନା କରିଥିଲେ। ଶ୍ରୀ ଜଗନ୍ନାଥ ଚେତନା ଭାଷା ଏବଂ ସାହିତ୍ୟ ବିଷୟରେ ତ ଜାଣିଲେ। ବର୍ତ୍ତମାନ ଚାଲ ଆମେ ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳା ବିଷୟରେ କିଛି ଜାଣିବା। ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ ଧଉଳି ପାହାଡ଼ ଉପରେ ଖୋଦିତ ସମ୍ରାଟ ଅଶୋକଙ୍କର ଶିଳାଲେଖ ଓ ତାହାର ଉପରି ଭାଗରେ ଖଣ୍ଡିଏ ପଥରରେ ଗଢ଼ା ହୋଇଥିବା ପ୍ରତିମୂର୍ତ୍ତି ଓଡ଼ିଶାର ସର୍ବପ୍ରଥମ ଭାସ୍କର୍ଯ୍ୟ ଭାବେ ପରିଗଣିତ ହୁଏ। ଆମେ ଜାଣିଛେ ଧଉଳିରେ ଅବସ୍ଥିତ ମଗଧ ସମ୍ରାଟ ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା, ଯାହାକି କଳିଙ୍ଗ ଯୁଦ୍ଧ ସମୟର ଅଟେ। ଓଡ଼ିଶା ସ୍ଥାପତ୍ୟ ଭାସ୍କର୍ଯ୍ୟରେ ରହିଛି ବୌଦ୍ଧ କୀର୍ତ୍ତି, ଯାହାକି ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିର ପ୍ରତ୍ନତାତ୍ତ୍ୱିକ ଖନନରୁ ମିଳିଅଛି। ଚିତ୍ରରେ ଆମେ ଦେଖିପାରୁଛେ ହାତୀଗୁମ୍ଫା। ହାତୀଗୁମ୍ଫା ଏକ ବୌଦ୍ଧ କୀର୍ତ୍ତି ଅଟେ, ଯାହାକି ପୁରାତନ ଓଡ଼ିଶାର ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ପ୍ରମାଣ ଅଟେ। ଏଠାରେ ଆମେ 2 ନମ୍ବର ଚ ପ୍ରଶ୍ନର ଉତ୍ତର ପାଇଲେ। ବାଲେଶ୍ୱର ଜିଲ୍ଲାର କେଉଁ ସ୍ଥାନ ଗୁଡ଼ିକରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ? ବାଲେଶ୍ୱର ଜିଲ୍ଲାର ଅଯୋଧ୍ୟା, ପୁନ୍ଦଳ, ଭୀମପୁର, ଜଳେଶ୍ୱରଠାରେ ଜୈନ କୀର୍ତ୍ତିମାନ ଦେଖିବାକୁ ମିଳେ। 3 ନମ୍ବର ଖ ପ୍ରଶ୍ନ, ରାଣୀ ଗୁମ୍ଫା କେଉଁ ପାହାଡ଼ରେ ଅବସ୍ଥିତ? ରାଣୀ ଗୁମ୍ଫା ଉଦୟଗିରି ପାହାଡ଼ରେ ଅବସ୍ଥିତ। ତେବେ ଚାଲ ଆମେ ରାଣୀ ଗୁମ୍ଫାର ଏକ ଚିତ୍ର ଦେଖିବା। ଉଦୟଗିରିର ରାଣୀ ଗୁମ୍ଫା ହେଉଛି ସବୁଠାରୁ ବଡ଼ ଓ ସବୁଠାରୁ ସୁନ୍ଦର ଗୁମ୍ଫା, ଯାହାକି ଏକ ଜୈନ କୀର୍ତ୍ତି ଅଟେ। ଆମେ ସମସ୍ତେ ଜାଣିଛେ ଯେ ଭାରତରେ ଅନେକ ଗୁଡ଼ିଏ ମନ୍ଦିର ରହିଛି। ତଥାପି ଐତିହାସିକ ଜେମ୍ସ ଫର୍ଗୁସନଙ୍କ ମତରେ ଭାରତରେ ଯେତେ ମନ୍ଦିର ରହିଛି ସେଗୁଡ଼ିକ ମଧ୍ୟରେ ପ୍ରତ୍ନତାତ୍ତ୍ୱିକ ଐତିହାସିକ ଜେମ୍ସ ଫର୍ଗୁସନଙ୍କ ମତରେ ଭାରତରେ ଯେତେ ଗୁଡ଼ିଏ ମନ୍ଦିର ରହିଛି ସେଥିରୁ ସର୍ବାଧିକ ମନ୍ଦିର ଓଡ଼ିଶାରେ ରହିଛି। ତେଣୁକରି ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ଚାଲ ଆମେ ପୃଷ୍ଠା 161 ପଢ଼ିବା। ସେଠାରେ ରହିଛି 2 ନମ୍ବର 6 ପ୍ରଶ୍ନର ଉତ୍ତର। ଭାରତର ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଶୈଳୀ କେତେ ପ୍ରକାରର ଓ ସେଗୁଡ଼ିକ କ'ଣ?
ଭାରତର ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଶୈଳୀ ଚାରି ପ୍ରକାରର। ସେଗୁଡ଼ିକ ହେଲା ନାଗର, ବେସର, ଦ୍ରାବିଡ଼ ଓ କଳିଙ୍ଗ ଶୈଳୀ। ତେବେ ଏଠାରେ ଆମକୁ ଏକ ଦୀର୍ଘ ପ୍ରଶ୍ନ ଉତ୍ତର 1 ନମ୍ବର ଖ ର ଉତ୍ତର ମିଳିବ। ଓଡ଼ିଶାରେ ସୋମବଂଶୀ, ଗଙ୍ଗବଂଶୀ, ସୂର୍ଯ୍ୟବଂଶୀ ଗଜପତିମାନେ କିପରି ମନ୍ଦିରମାନ ନିର୍ମାଣ କରିଯାଇଥିଲେ? ଏହା ଯଦି ଆମେ ଏକ ସାରଣୀ ପ୍ରସ୍ତୁତ କରିବା, ତେବେ ମନେ ରଖିବାରେ ସହଜ ହେବ। ତେବେ ଚାଲ ଆମେ ପ୍ରଥମେ 3 ନମ୍ବର ଘ ପ୍ରଶ୍ନ ଏକ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଜାଣିଯିବା। କେବେ ଠାରୁ ଓଡ଼ିଶାର ମନ୍ଦିର ନିର୍ମାଣର ସମାପ୍ତି ଘଟିଲା? 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆଫଗାନୀମାନଙ୍କର ଆକ୍ରମଣ ପରେ ଓଡ଼ିଶାରେ ମନ୍ଦିର ନିର୍ମାଣ କାର୍ଯ୍ୟର ସମାପ୍ତି ଘଟିଲା। ଓଡ଼ିଶାରେ ଚମତ୍କାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ପାଇଁ ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶାର ସ୍ଥାପତ୍ୟ କଳାର ମଣି ବୋଲି କୁହାଯାଇଥାଏ। ଓଡ଼ିଶାର ସ୍ଥାପତ୍ୟ କଳାର ମଣି କିଏ? ଉତ୍ତର ହେଉଛି ମୁକ୍ତେଶ୍ୱର ମନ୍ଦିର। ଓଡ଼ିଶାର ଏକ ପ୍ରମୁଖ ମନ୍ଦିର ହେଉଛି ଶ୍ରୀ ଲିଙ୍ଗରାଜ ମନ୍ଦିର, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। 1 ନମ୍ବର ଖ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଏହିପରି ଏକ ସାରଣୀ ପ୍ରସ୍ତୁତ କରିପାରିବା। ସୋମବଂଶୀ ରାଜତ୍ୱ ସମୟରେ ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ଭୁବନେଶ୍ୱରଠାରେ ନିର୍ମାଣ କରାଯାଇଥିଲା। ଗଙ୍ଗବଂଶୀ ରାଜତ୍ୱ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀଠାରେ, ମେଘେଶ୍ୱର ଅନନ୍ତ ବାସୁଦେବ ମନ୍ଦିର, ଭାସ୍କରେଶ୍ୱର ମନ୍ଦିର ଓ ସାରିଦେଉଳ ମନ୍ଦିର ଭୁବନେଶ୍ୱରଠାରେ ଏବଂ କୋଣାର୍କ ମନ୍ଦିର କୋଣାର୍କଠାରେ ନିର୍ମାଣ କରାଯାଇଥିଲା। ସୂର୍ଯ୍ୟବଂଶୀମାନଙ୍କ ରାଜତ୍ୱ ସମୟରେ କପିଳେଶ୍ୱର ମନ୍ଦିରର ନିର୍ମାଣ ଭୁବନେଶ୍ୱରଠାରେ ହୋଇଥିଲା। ବର୍ତ୍ତମାନ ଚାଲ ପୁଣି ଟିକେ ଆଗକୁ ଯିବା। ପୃଷ୍ଠା 162। ଚମତ୍କାର ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ଯୋଗୁଁ ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶା ସ୍ଥାପତ୍ୟ କଳାର ମଣି ବୋଲି କୁହାଯାଇଥାଏ। ତେବେ ମନ୍ଦିର ସହିତ ଓଡ଼ିଶାରେ ଇସଲାମ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମସଜିଦ ଏବଂ ଚର୍ଚ୍ଚମାନ ମଧ୍ୟ ନିର୍ମାଣ କରାଯାଇଥିଲା। ପୁରାତନ ତାତରଖା ମସଜିଦ ଓ ବାଲୁବଜାରଠାରେ ନିର୍ମିତ ଜୁମା ମସଜିଦ ଓଡ଼ିଶାର ପ୍ରାଚୀନତମ ମସଜିଦ ଅଟେ। କଟକଠାରେ ନିର୍ମିତ ତିନି କୋଣିଆ ବାପ୍ଟିଷ୍ଟ ଚର୍ଚ୍ଚ, କାଠଯୋଡ଼ି କୂଳରେ ନିର୍ମିତ ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଓଡ଼ିଶାର ପ୍ରାଚୀନ ଐତିହ୍ୟର ନିଦର୍ଶନ ଅଟେ। ଏହା ସହିତ ଓଡ଼ିଶାରେ ଅନେକ ଗୁଡ଼ିଏ ଦୁର୍ଗ, ବାରବାଟୀ ଦୁର୍ଗ, ବାଙ୍କଡ଼ା ଦୁର୍ଗ, ଖୋର୍ଦ୍ଧା ଗଡ଼, ଗଡ଼ମାଣିତ୍ରୀ, ସାରଙ୍ଗଗଡ଼, ରାଇବଣିଆ ଦୁର୍ଗ, ଅସୁରଗଡ଼ ପ୍ରମୁଖ ଓଡ଼ିଶା ସ୍ଥାପତ୍ୟ କଳାର ନିଦର୍ଶନ ଅଟେ। ଏହି କାଳାଂଶରେ ଆମେ ଓଡ଼ିଶାର ଐତିହ୍ୟ ପାଠର 156 ପୃଷ୍ଠାରୁ 152 ପୃଷ୍ଠା ମଧ୍ୟରେ ଶ୍ରୀ ଜଗନ୍ନାଥ ଚେତନା, ଭାଷା, ସାହିତ୍ୟ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳା ବିଷୟରେ ଜାଣିଲେ। ଆସନ୍ତା କାଳାଂଶରେ ଆମେ ଓଡ଼ିଶାର ଗୀତ, ନାଟ୍ୟ, ବାଦ୍ୟ, ହସ୍ତଶିଳ୍ପ, ସାମୁଦ୍ରିକ ବାଣିଜ୍ୟ ଏବଂ ପର୍ବପର୍ବାଣୀ ବିଷୟରେ ଜାଣିବା। ସମସ୍ତେ ଧ୍ୟାନର ସହିତ ଶୁଣିଲେ, ଦେଖିଲେ, ବୁଝିଲେ, ସେଥିପାଇଁ ହୃଦୟରୁ ଧନ୍ୟବାଦ।